ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ। କେନ୍ଦ୍ର ସରକାର ଓଡ଼ିଶାକୁ 10 କିଗ୍ରା ଚାଉଳ ପରିବର୍ତ୍ତେ 5 କିଗ୍ରା ଚାଉଳ ଦେବା ନେଇ ବିଜେଡି ପକ୍ଷରୁ ଅସନ୍ତୋଷ ପ୍ରକାଶ କରି ଆଜି ଓଡ଼ିଶାର ସମସ୍ତ ବ୍ଲକରେ ବିଡିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଗୋଲାମୁଣ୍ଡା ବ୍ଲକର ସମସ୍ତ ବିଜେଡି କର୍ମୀ ଏକତ୍ର ହୋଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀଧର ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ବ୍ଲକ ସଭାପତି ଦୟାସାଗର ଚଲାନ, ଦୈତାରୀ ରାଉତ, ଦିନେଶ କୁମାର ରାଉତ, ଗୋଲାମୁଣ୍ଡା ଜିଲ୍ଲା ପରିଷଦ ହେମାଙ୍ଗିନୀ ରାଉତ, ସନ୍ତୋଷ ବୁଧିଆ, ନାରାୟଣ ଅଗ୍ରିଆ, ଚେତନା ମାଝୀ, ଦିଲୀପ ମାଝୀ, ଗିରିଧାରୀ ତେଜି, ଅନେକ କାର୍ଯ୍ୟକର୍ତ୍ତା, ବିଜେଡି ନେତା ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ତ ଆଜି ଯେତେବେଳେ ଆମେ ଗୋଲାମୁଣ୍ଡା ବ୍ଲକରେ ଦେଖିନୁ, ଆପଣକେ ବିଧାୟକ ହିସାବେ 28ଟା ପଞ୍ଚାୟତରୁ ପ୍ରତିନିଧିମାନେ ଆସିଛନ୍, ଯେନ୍ଟାକି ରାସନ ଯେନ୍ ସମସ୍ୟା ଅଛି, ସେ ସମସ୍ୟାର ସହଯୋଗ କାଣା ହେବା ଇ ଉପରେ?
ଆମେ ସମସ୍ତେ ଗୋଲାମୁଣ୍ଡାବାସୀ ଏକ କରି ଗରିବର ହକ୍ ଲାଗି ଲଢ଼େଇ କରୁଛୁ। କେନ୍ଦ୍ର ସରକାର ଯେନ୍ ନିଷ୍ପତ୍ତି ନେଇକରି 5 କେଜି ଚାଉଳ କାଟି ଦେଇଛେ, ସେଟା ଆମର ଗରିବକେ ଫେର ଥରେ ମିଲୁ। ଦ୍ୱିତୀୟତଃ, ଆମର ଯେନ୍ ଉଷୁନା ଚାଉଳର ଟାର୍ଗେଟ୍ ହ୍ରାସ କରିଦେଇଛେ 18 ଲକ୍ଷରୁ 4 ଲକ୍ଷକେ, ଯେନ୍ଥିର୍ ଲାଗି ପୁରା କଳାହାଣ୍ଡିର ସମସ୍ତ ଚାଷୀ ଏଥିରେ ଆକ୍ରୋଶିତ। ସେମାନଙ୍କର କଠିନ ପରିଶ୍ରମ କରି କରି ଉପାର୍ଜନ ଯେନ୍ ଧାନ ବିକ୍ରି କଷ୍ଟ ହେବା, ଏମ୍ଏସ୍ପିର ହ୍ରାସ ହେବା, ଏସବୁଥିରେ ଆଜି ପୁରା ଗୋଲାମୁଣ୍ଡାର ସବୁ କ୍ଷେତ୍ରରେ ଆମେ ଆନ୍ଦୋଳନ କଲୁ। ଆଜି ବ୍ଲକରେ ସ୍ତରୀୟ ଆନ୍ଦୋଳନ। ଆଗାମୀ ଦିନରେ ଯଦି ଏ ମାଙ୍ଗକେ ଆମର ଲାଗି ଚାଉଳ ଯଦି ଯେନ୍ ହକ୍ ଅଛେ, ସେ ହକ୍କେ ଯଦି ସ୍ୱୀକାର ନାଇଁ କରବେ କେନ୍ଦ୍ର ସରକାର, ଚାଷୀ ମାରଣା ନୀତିକେ ଚେଞ୍ଜ ନାଇଁ କରି କରି ଚାଷୀକେ ସହଯୋଗ କରବାର ଯଦି ନୀତି ଅବଲମ୍ବନ ନାଇଁ କରବେ, ତାହେଲେ ଆମେ କଠୋରରୁ କଠୋର ପଦକ୍ଷେପ ନେବା ଲାଗି ମଜବୁର ହେମୁ ଆଉ ଆନ୍ଦୋଳନ ଜାରି ରଖମୁ।